ସାମ୍ବାଦିକଙ୍କୁ ଗିରଫ ଘଟଣା ନିନ୍ଦନୀୟ। ଷଡ଼ଯନ୍ତ୍ର ପୂର୍ବକ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରି ଭଣ୍ଡାରୀପୋଖରୀ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ବିଭିନ୍ନ ପ୍ରତିନିଧିମାନେ ଭଣ୍ଡାରୀପୋଖରୀ ଗଣମାଧ୍ୟମର ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ଯାଏ ଯିବା ସହିତ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ନାରାୟଣ ଦାସଙ୍କ ସଞ୍ଚାଳନରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରକାଶ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, ଅଜୟ ରାଉତ, ଦୁର୍ଯ୍ୟୋଧନ ଲେଙ୍କା, ଦେବୀପ୍ରସାଦ ବାରିକ, ବିଶ୍ୱମ୍ବର ରାଉତ ପ୍ରମୁଖ ଅର୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପ୍ରକ୍ରିୟା ଏବଂ ଅର୍ଥନୈତିକ ଅପରାଧିକ ଶାଖାର ଅଧିକାରୀଙ୍କ ଆଚରଣକୁ ନିନ୍ଦା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିକାଶ ବେହେରା, ଭଗବାନ ସାମଲ, ସ୍ୱଦେଶ ପରିଡ଼ା, କମଳାକାନ୍ତ ପରିଡ଼ା, ସନ୍ତୋଷ ଜେନା, ମନୋରଞ୍ଜନ ମହାନ୍ତି, ସତ୍ୟବ୍ରତ ପ୍ରଧାନ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିବାଦ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।